ଦୀର୍ଘ ୨୭ବର୍ଷ ପରେ କରଞ୍ଜିଆବାସୀଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି କରଞ୍ଜିଆ ବିଧାୟକ। ତେଣୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ କ'ଣ ଉନ୍ନତି କରିବା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ମ୍ୟାଡ଼ାମ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ସବୁ କରିଛନ୍ତି। ଆମେ ସବୁ ଚେଷ୍ଟା କରିବା କେମିତି ପ୍ରତ୍ୟେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଲୋକ ନିଜ ନିଜର କ୍ୟାଟାଗୋରୀ ଅନୁସାରେ ଯିଏ ଯେଉଁ ସ୍କିମ୍ରେ ଯୋଗ୍ୟ ସେଇ ସ୍କିମ୍ ଅନୁସାରେ ସମସ୍ତେ ତାର ସୁବିଧା ସୁଯୋଗ ପାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ, କରଞ୍ଜିଆରେ ବର୍ତ୍ତମାନ ଗୋଟେ ବିଶେଷ ଚର୍ଚ୍ଚା ଅଛି କରଞ୍ଜିଆ ଗୋଶାଳା, ସେ ଗାଈମାନଙ୍କ ପାଇଁ ଗୋଟେ ଆପଣ ସେଡ୍ କରିବେ ବୋଲି କରଞ୍ଜିଆ ଲୋକ ଆଶା କରୁଛନ୍ତି। କ'ଣ ଆଶା କରିବେ ଆପଣଙ୍କୁ?
କରଞ୍ଜିଆରେ ଯେଉଁ ଗୋଶାଳା ହେଇଛି ତ ନୂତନ ଭାବରେ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ଚେଷ୍ଟା କରିବା କେମିତି ଡେଭଲପ୍ କରିବା।
ଆଉ ଶିଶୁମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି ଆଗାମୀ ଦିନରେ? ଯେଉଁ ଶିଶୁ ମହିଳା କ'ଣ ଚିନ୍ତା କରୁଛନ୍ତି? ଶ୍ରମିକ, ଶିଶୁ ଶ୍ରମିକ ବହୁତ ହେଇଗଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି, ମାଆମାନେ ଏବଂ ଯେଉଁ ଶିଶୁମାନଙ୍କର ମୃତ୍ୟୁହାର ଥିଲା, ବର୍ତ୍ତମାନ ସେ ସଂଖ୍ୟା ନାହିଁ, ବହୁତ ଡେଭଲପ୍ ହେଇଛି। ମାଆମାନେ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି, ଶିଶୁ ମୃତ୍ୟୁହାର ବହୁତ କମ୍। ଯାହା ବି ହେଉ, ଆମେ ସମସ୍ତେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତଙ୍କ ଯେଉଁ ଆଶା ଭରସା ବିଶ୍ୱାସ ଅଛି, ଆଗରୁ ଶ୍ୱଶୁରଙ୍କ ସହିତ ଯେଉଁମାନେ ବି ସମସ୍ତେ ଥିଲେ ଏବଂ ବର୍ତ୍ତମାନ ବି ଯେଉଁମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଆମେ ସମସ୍ତେ ମିଶିକି କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଗୋଟେ ନୂଆ ରୂପ ଦେବା। ତା ସହିତ ସାରା ଓଡ଼ିଶାର ସମସ୍ତ ମାଆମାନେ, ଭଉଣୀମାନେ ସମସ୍ତେ କେମିତି ଆହୁରି ସୁଦୃଢ଼ ହେବେ।
ଆପଣ ତ ବର୍ତ୍ତମାନ କ୍ଷମତାର କେନ୍ଦ୍ରରେ ଅଛନ୍ତି, ଆଗାମୀ ଦିନରେ କରଞ୍ଜିଆ ଡାକ୍ତରଖାନାର ଉନ୍ନତିକରଣ ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ମା କିଚକେଶ୍ୱରୀ ମନ୍ଦିର ପାଇଁ 5T ଯୋଜନାରେ 3 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକି ଆମର ମାଆଙ୍କ ପ୍ରତି ଅବହେଳା। ସେ ବାବଦରେ ଆପଣଙ୍କର ମତ କ'ଣ?
ଆପଣମାନେ ତ ଦେଖୁଛନ୍ତି, ପ୍ରତ୍ୟେକ ଦେବୀପୀଠ ହେଉ କିମ୍ବା ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ ଚାରିପାର୍ଶ୍ୱରେ ଯେଉଁ ଟାଇପ୍ର ସୌନ୍ଦର୍ଯ୍ୟକରଣ ହେଉଛି, ଗୋଟେ ଗୋଟେ କରି ଧୀରେ ଧୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁକୁ ଟେକଅପ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଟାକୁ ମଧ୍ୟ ଆହୁରି ଆଗକୁ ବଢ଼େଇ ଦିଆଯିବ।
ମ୍ୟାଡ଼ାମ, ଦୀର୍ଘ ୨୭ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲା ଜଣେ ମନ୍ତ୍ରୀ ପଦ ପାଇଛନ୍ତି, ଆପଣ କାହାକୁ ଶ୍ରେୟ ଦେବେ? ଆଜି କାହା ଇଏ ପାଇଁ ଆପଣ ଆଜି ମନ୍ତ୍ରୀ ପଦ ପାଇଛନ୍ତି?
ନିଶ୍ଚିତ ଭାବରେ ଏଇ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଏ ଶ୍ରେୟ ଯିବ।